ସୂର୍ଯ୍ୟ ଉପାସନାର ପର୍ବ ହେଉଛି ପବିତ୍ର ଛଟ ପୂଜା। ଏହା ପ୍ରକୃତି ଉପାସନାର ପର୍ବ। ସମଗ୍ର ଜଗତକୁ ଆଲୋକିତ କରୁଥିବା ସୂର୍ଯ୍ୟ ଦେବତାଙ୍କୁ ଆରାଧନାର ପର୍ବ ହେଉଛି ଛଟ। ବିଶେଷ କରି ହିନ୍ଦୀ ଭାଷାଭାଷୀ, ମୁଖ୍ୟତଃ ବିହାର ସମ୍ପ୍ରଦାୟର ଲୋକେ ଏହାକୁ ପାଳନ କରନ୍ତି। ବିଶ୍ୱାସ ସାମାଜିକ ଅନୁଷ୍ଠାନ ପକ୍ଷରୁ କୁଆଖାଇ ନଦୀ ପଠାରେ ସାମୂହିକ ଛଟ ପୂଜାର ଆୟୋଜନ କରାଯାଇଛି। ବ୍ରତ ଉପାସକମାନେ ଅସ୍ତ ହେଉଥିବା ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ପୂଜା କରିବେ। ଏ ବ୍ରତ ପାଳନ ସମୟରେ ମହିଳା ଏବଂ ପୁରୁଷ ଉଭୟ ନିର୍ଜଳା ଉପବାସ ରଖି ସୂର୍ଯ୍ୟ ଦେବତାଙ୍କ ପାଖରେ ମଙ୍ଗଳ କାମନା କରିଥାନ୍ତି। ସୋମବାର ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ସହ ଛଟ ପୂଜା ସମାପନ କରିବେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର କୁଆଖାଇ ପଠାର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କୁଆଖାଇ ପଠାରେ କିଭଳି ଭାବରେ ପ୍ରବଳ ଭିଡ଼ ଜମିଛି। ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରାଯିବାର ପର୍ବ ହେଉଛି, ସୂର୍ଯ୍ୟଦେବଙ୍କୁ ଉପାସନାର ପର୍ବ ହେଉଛି ପବିତ୍ର ଛଟ ପୂଜା। ଦୁଷ୍ମନ୍ତ ଆମ ପ୍ରତିନିଧି ଆମ ସହିତ କୁଆଖାଇ ପଠାରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କେମିତି ଆପଣ ଭିଡ଼ ଦେଖୁଛନ୍ତି? କେମିତି ସୂର୍ଯ୍ୟଙ୍କର ଉପାସନା କରାଯାଉଛି? ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି? ଆପଣ ଯେହେତୁ ଭୁବନେଶ୍ୱର କୁଆଖାଇ ପଠାରେ ଅଛନ୍ତି, କେମିତି ଆପଣ ଦେଖୁଛନ୍ତି ଭିଡ଼ କେମିତି ଆଜି, କିଭଳି ଭାବରେ ଆଜି ସୂର୍ଯ୍ୟଙ୍କର ଉପାସନାର ପର୍ବ ହେଉଛି ଛଟ ପୂଜା ଓ ପ୍ରକୃତି ଉପାସନାର ପର୍ବ ହେଉଛି, କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଛଟ ପୂଜା ହେଉଛି ପ୍ରକୃତିର ପୂଜା, ପ୍ରକୃତିର ଉପାସନା। ଆପଣ ଦେଖିପାରୁଥିବେ ଭିଜୁଆଲି କିଭଳି ଭାବରେ ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ଅର୍ପଣ କରି ସେମାନେ ପୂଜା ଆରମ୍ଭ କରିଥାନ୍ତି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କୁଆଖାଇ ନଈ ପଠାରେ। ଏଠି ଇଏ ହେଉଛି ସାଧାରଣତଃ ଭାବରେ କହିବା ପାଇଁ ଗଲେ ଉତ୍ତର ଭାରତର ଉତ୍ତରପ୍ରଦେଶ ଏବଂ ବିହାରରେ ଯେଉଁ ଭାଇ ଭଉଣୀମାନେ ରହନ୍ତି, ସେମାନେ ଏଇ ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ଅର୍ପଣ କରିଥାନ୍ତି। ଏଥିପାଇଁ ଲଗାତାର ଭାବରେ 2 ଦିନ ଧରି ସେମାନେ ପୂଜା କରିଥାନ୍ତି। ଆପଣ ଦେଖିଥିବେ, ମୁଁ ସେପଟେ ଜଣେ ମା କିଭଳି ଭାବରେ ଅର୍ପଣ କରୁଛନ୍ତି ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ, ଭକ୍ତିର ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରୁଛନ୍ତି। ସାଧାରଣ ଭାବରେ କଥା ଗୋଟିଏ ରହିଛି ଯେ ପ୍ରଭୁ ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଏଇ ଯୋଉ ଛଟ ପୂଜା ରହିଛି, ଏଇ ଛଟ ପୂଜା ସମୟରେ ସାଧାରଣତଃ ଭାବରେ ସମସ୍ତେ ପୂଜା କରିଥାନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ଘାଟରେ କିଭଳି ଭାବରେ ଦୃଶ୍ୟ ରହିଛି। ଦେଖନ୍ତୁ, ସମସ୍ତେ ପୁରା ଧୂପ ଦୀପ ଘିଅ ଅର୍ପଣ କରି ଡଲାରେ କିଭଳି ଭାବରେ ଯୋଉ ଭୋଗ ରହିଛି ତାଙ୍କୁ ଅର୍ପଣ କରି ଦୀପ ଜାଳି ସମସ୍ତେ ପୂଜା ଆରମ୍ଭ କରିଦେଇଛନ୍ତି। ଇଏ ହେଉଛି ଛଟ ପୂଜାର ମାହାତ୍ମ୍ୟ। ଛଟ ପୂଜା ସବୁ ସମୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଭିଡ଼ ଲାଗି ରହିଛି, ଯେ କିଭଳି ଭାବରେ ପୂଜା କରାଯାଉଛି। ଦେଖନ୍ତୁ, ତାଙ୍କର ପୂଜାର ମାହାତ୍ମ୍ୟ କ'ଣ ରହିଛି। ଆମେ ଜଣେ ଭଉଣୀଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାଧାରଣ ଭାବରେ ଏଇ ପୂଜା କିଭଳି ଭାବରେ ପାଳନ କରାଯାଏ, ଏହାର ମାହାତ୍ମ୍ୟ କ'ଣ ରହିଛି, ଏଇ ପୂଜା କେମିତି ଭାବରେ ପାଳନ କରାଯାଏ, କ'ଣ କ'ଣ କରାଯାଏ?
सूर्य भगवान की उपासना है।
सूर्य भगवान क्या क्या पूजा में क्या क्या लगाया जाता है, ये किस लिए पूजा किया जाता है सूर्य भगवान को?
सूर्य भगवान की आराधना की जाती है सबके सुख स्वास्थ्य के लिए, सुख और स्वास्थ्य के लिए। बस मौसमी फल और ये पकवान से पूजा किया जाता है।
ଆପଣ ଦେଖୁଥିଲେ କିଭଳି ଭାବରେ ରହିଛି ଯେ ମୌସୁମୀ ଫଳକୁ ଲାଗିଥିଲେ। ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କଠାରୁ ନେବା। ମା, ଏଇ ଯୋଉ ପୂଜା ରହିଛି, ଏଇ ପୂଜାର ମାହାତ୍ମ୍ୟ କଣ ରହିଛି?
पूजा का महात्म्य कि ये नेचर से रिलेटेड है और ये सूर्य भगवान का, जो कि पूरे प्रकृति में एक ये जिंदगी अगर है तो सूर्य भगवान से है, ये हम सब जानते हैं। और इनकी बहन छठ माता है जिनका पूजा किया जाता है। इसमें गायत्री ये का ज्यादा ये है और 4 दिन का ये छठ व्रत सभी करते हैं।
पूजा में क्या क्या है? जब जैसे कि
इसमें सारा सीजनल फल रहता है जो इस समय में हमको प्रोवाइड होता है और ठेकुआ में गुड़ में और प्योर घी में बना हुआ ठेकुआ रहता है, जो कि हमारे उसी मेन है उसका ये है और बाकी सारा सीजनल फल इसमें रहता है।
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ଦୃଶ୍ୟ ଦେଖେଇବୁ କିଭଳି ଭାବରେ ଛଟ ମୈୟାକୁ ପୂଜା କରନ୍ତି। ଇଏ ଗୋଟେ ମାହାତ୍ମ୍ୟ। ପୁରା କୁଆଖାଇ ନଈ ପଠା ଗୋଟେ ଭକ୍ତିର ପରିବେଶ, ଗୋଟେ ଧୂପ ଦୀପ ମନ୍ତ୍ର ଉଚ୍ଚାରଣରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଆମେ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ କିଭଳି ଭାବରେ କେତେ ସୁନ୍ଦର ଭାବରେ ଭୋଗ ଡଲାକୁ ସଜା ହେଇଛି। ଆପଣ ଦେଖିଲେ ମନ ପୁରି ହେଇଯିବ। ଇଏ ହେଉଛି ଗୋଟେ ଭକ୍ତିର ଭାବନା। ଆମେ ପ୍ରତିକ୍ରିୟା ନେବା। ଆମ ସହିତ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ଟିକେ ଯିବା ସେପଟକୁ, ପ୍ରତିକ୍ରିୟା ନେବା ସିଏ କ'ଣ କହୁଛନ୍ତି। ବାସ୍ତବିକ ଭାବରେ ଏ ଯୋଉ ଛଟ ପୂଜା, ଆପଣ ଅନେକ ସମୟରେ ବହୁ ବିଭିନ୍ନ କଥା କହିଥାନ୍ତି। ଛଟ ପୂଜାର ମାହାତ୍ମ୍ୟ କ'ଣ, ଛଟ ପୂଜା କାହିଁକି କରାଯାଏ, ସୂର୍ଯ୍ୟ ଦେବତାଙ୍କୁ କାହିଁକି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଏ, ସବିଶେଷ ତଥ୍ୟ ଟିକେ ଦେବେ।
ମୁଁ ପଣ୍ଡିତ ଶ୍ରୀ ମହାରୁଦ୍ର ଝା, ଭୁବନେଶ୍ୱର ଶ୍ରୀରାମ ମନ୍ଦିରର ମୁଖ୍ୟ ପଣ୍ଡିତ। ଆପଣ ଦେଖୁଛନ୍ତି, ବହୁତ କ୍ୱଚିତ ଲୋକ ଜାଣିଥିବ କି ଗାୟତ୍ରୀ ମନ୍ତ୍ର ଯେଉଁ ଆପଣ ପଢୁଛନ୍ତି, ସେ ଗାୟତ୍ରୀ ମନ୍ତ୍ର ହେଉଛି ସୂର୍ଯ୍ୟର ମନ୍ତ୍ର, କି ସମସ୍ତଙ୍କର ବୁଦ୍ଧିର ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯେ ସମସ୍ତଙ୍କୁ ବୁଦ୍ଧିକୁ ଯୋଉ ପ୍ରେରଣା ଦିଅନ୍ତି, ଯେ ସମସ୍ତଙ୍କୁ ଆରୋଗ୍ୟଂ ଭାସ୍କରଂ ଇକ୍ଷେତ ମୋକ୍ଷଂ ଇକ୍ଷେତ ଜନାର୍ଦ୍ଦନାଥ, ସମସ୍ତଙ୍କୁ ଯୋଉ ଆରୋଗ୍ୟ ଔଷଧିର ଯୋଉ ମାଲିକ, ସୃଷ୍ଟିର ଯୋଉ ମାଲିକ, ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ବେଦ କହୁଛି ଉଦୟ ହେଲେ ସୃଷ୍ଟି, ଅସ୍ତ ହେଲେ ପ୍ରଳୟ। ଆମର ସେ ପ୍ରତ୍ୟକ୍ଷ ଦେବତା। और ଯେତେ ଦେବତା ଅଛନ୍ତି ଆପଣଙ୍କୁ ଦେଖାଯିବନି, କିନ୍ତୁ ଭଗବାନ ସୂର୍ଯ୍ୟ ଦେବତା ପ୍ରତ୍ୟକ୍ଷ ଦେଖାଯାଉଛନ୍ତି। ଆଉ ତାଙ୍କର ଯୋଉ ଭଉଣୀ, ସେ ହେଉଛନ୍ତି ଷଷ୍ଠୀ ଦେବୀ। ଆଉ ସମସ୍ତ ମାତୃ ବିହାର ନୁହେଁ, ପୁରେ ଯେତେ ସନାତନ ଧର୍ମାବଲମ୍ବୀ ଅଛନ୍ତି ସମସ୍ତ ଷଷ୍ଠୀ ପୂଜା କରୁଛନ୍ତି। ଯେତେବେଳେ ଛୁଆ ପିଲା ହଉଛି, ଷଷ୍ଠୀ ପୂଜା ସମସ୍ତ ଭିତରେ ହଉଛି। ଇଏ ହଉଛି ଆରୋଗ୍ୟ ଦେବତା। ଯାହାର ସନ୍ତାନ ନାହିଁ ତାକୁ ସନ୍ତାନ ଦିଅନ୍ତି। ଯେମାନେ ପହଲା ସୁଖ ହେ ନିରୋଗୀ କାୟା। ସଂସାରରେ ଯେତେ ସୁଖ ଅଛି, ସେଇ ସୁଖ ଭିତରେ ସବୁଠୁ ପ୍ରଥମ ସୁଖ ହଉଛି ଶରୀର ଆରୋଗ୍ୟ। ଆଉ ସେ ଆରୋଗ୍ୟତା ମିଳିବ ଭଗବାନ ସୂର୍ଯ୍ୟ ଦ୍ୱାରା। ଆପଣ ଯୋଉଠି, ଆମେ ଯୋଉଠି ଅଛୁ, ସେ ତ ଭଗବାନ ସୂର୍ଯ୍ୟଙ୍କର ପ୍ରଥମ ଯୋଉ କିରଣଟା ଆମର ସେ ଓଡ଼ିଶା ଭିତରେ କୋଣାର୍କରେ ଭଗବାନ ସୂର୍ଯ୍ୟ ମନ୍ଦିର, ଆଉ ନଈର ଯୋଉ ରାଜ୍ୟ, ଯେତେ ନଈ ଆପଣଙ୍କୁ ଓଡ଼ିଶାରେ ସମସ୍ତ ନଈଟା ଏଇଠି ମିଳିବ। ତେଣୁ ଏଇ ସଙ୍ଗମରେ ଆମେ ସମସ୍ତ ବିହାର, ଝାଡ଼ଖଣ୍ଡ, ୟୁପି, ଏବେ ତ ଆପଣ ଅନ୍ତରାଷ୍ଟ୍ରୀୟ ପର୍ବ ୟାକୁ କହନ୍ତୁ, ଯୋଉଠି ଆପଣଙ୍କୁ ଆମେରିକା ହଉ, ଇଂଲଣ୍ଡ ହଉ, ଯେ ହଉ, ସବୁଠି ଭଗବାନ ଇଏ ଛଠି ପୂଜା ହଉଛି। ଆମେ ସେଇ ପ୍ରକାରରେ ଆମେ ଏଇ ଦ୍ୱାରା ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଖୁବ ସୁନ୍ଦର ଭାବରେ ସକାରାତ୍ମକ ବାର୍ତ୍ତା ଦେଲେ।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ପ୍ରକୃତି ଉପାସନାର ପର୍ବ ହେଉଛି ଛଟ ପୂଜା।
ସର୍ବେ ଭବନ୍ତୁ
ଆମେ ଦେଖିପାରୁଛୁ କିଭଳି ଭାବରେ ପ୍ରବଳ ଭିଡ଼ ରହିଛି କୁଆଖାଇ ପଠାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।